ଲିପ୍ସା ରାଉତ, ମୁଁ ମହୁଲପାଳ ସାମିଲ କଅଁଳପାଳର ସରପଞ୍ଚ। ଆଜି ଯେଉଁ ନୀଳକଣ୍ଠପୁର ଗ୍ରାମର ଯେଉଁ ବାଦେ ଆଜି ପ୍ରଧାନମନ୍ତ୍ରୀଙ୍କର ଯେଉଁ ଘୋଷଣା କରାଗଲା, ସେଥିପାଇଁ ଆମେ ଧନ୍ୟବାଦ ଜଣାଉଛୁ।
ପର୍ଯ୍ୟଟନ ଦିଗରୁ ବି ଆମେ ଚିନ୍ତା କରିକି ସେଇ ବ୍ରାହ୍ମଣୀ ନଦୀ କୂଳକୁ, ଯେଉଁଠିକି ଏଇ ଘଟଣାଟା ଘଟିଥିଲା, ସେଠି ବି ଆମେ କିଛି ଡେଭଲପମେଣ୍ଟ ବ୍ୟବସ୍ଥା ନେବୁ। ଏଇ ସବୁ ଜିନିଷ ଏଇ ସ୍କିମ୍ର, ଏଇ ଯୋଜନାର ପାର୍ଟ ରହିଛି। ତାଙ୍କ ଜନ୍ମସ୍ଥଳୀ, ତାଙ୍କ ଯଦି ଯେଉଁ ଘର ଅଛି।
ବିକଶିତ ଗ୍ରାମ କରିବା ପାଇଁ ଆଜି ପ୍ରଧାନମନ୍ତ୍ରୀଙ୍କ ହାତରେ ଉଦ୍ଘାଟନ କରାଗଲା। ଏ ଗାଁର ସ୍ୱାସ୍ଥ୍ୟ, ଶିକ୍ଷା, ପରିମଳ, ପରିବେଶ ଏବଂ ସୌନ୍ଦର୍ଯ୍ୟକରଣ ଦୃଷ୍ଟିକୋଣରୁ ଆଗାମୀ ଦିନରେ ଏ ଅଞ୍ଚଳରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ନିର୍ମାଣ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଆମ ଅଞ୍ଚଳର ଆମର ପ୍ରିୟ ନେତା ବିଧାୟକ ମାନନୀୟ ଶତ୍ରୁଘ୍ନ ଜେନା ପୂର୍ଣ୍ଣ ସହଯୋଗରେ ଏ କାର୍ଯ୍ୟ ଚାଲୁ ରହିବ।